ସେଇ କଥା ଭାବୁଛି ମାରିଚ, ତୋର ଏ ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। ମାତା ଭ୍ରାତାକୁ ହରାଇ ଅଛି ଏ ବନ ହେ ମାମୁଁ କର କାରଣ।
ମାରିଚ, ଅସ୍ଥିର ନ ହୋଇ ଘଟଣା ପ୍ରକାଶ କର ମାରିଚ, ନଚେତ୍।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। ତାଙ୍କ ପୁତ୍ର ପରମାତ୍ମା ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ ସିଦ୍ଧ ବନେ ପଶି କଲା ହତ ଯେ। ପବନ ସ୍ୱରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ଲକ୍ଷେ ଯୋଜନରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ହେ ସେ ରାମ ରଙ୍ଗେ ବାସ କଲା ହେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇଁ, ବିନ୍ଦୁ ସରଜେ ପଳାଇ ମୁଁ ପଶିଲି ସିନ୍ଦୁର ଯେ। ସେହି ଦିନୁ ଜ୍ୟୋତି ରୂପ ଧରିଅଛି ମୁହିଁ, ଆହେ ଧରିଅଛି ମୁହିଁ। ରାତ୍ରେ ମତେ ନିଦ୍ରା ନାହିଁ ଆହେ ଲଙ୍କା ସାଇଁ, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ।
ମାରୀଚ, ଠିକ ସତ ଠିକ ତତେ। ମାତା ଭ୍ରାତା ମଲେ ମୋତେ ବାର୍ତ୍ତା ଦେଲୁ ନାହିଁ। ଏତେ ଦୁଃଖ କଷ୍ଟରେ ରହି କାଳଯାପନ କରୁଛୁ। ମାରୀଚ, ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
ମାମୁଁ, କି ସୁଯୋଗ ମାମୁଁ?
ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଭଗ୍ନୀ ସୂର୍ପଣଖା ବନ ହେଲା ଦେଖା, ନାସା ବାଣ ଛେଦିଛି ତୋର ମାତା ଭ୍ରାତାକୁ, ଦୁଷ୍ଟ ହତ୍ୟା କରିଛି ତାହାକୁରେ ତୋର ମାତା। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆଣିବି ସୀତାକୁ, ନେବି ମୁଁ ଲଙ୍କାକୁ, ମନେ ନ ଆସଇ ଆନ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହରିବ ଶ୍ରୀ ରଘୁପତିର ନିଶ୍ଚୟ।
ମାମୁଁ, ନା, ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ, ତାଙ୍କର ବାଣ ଯେ ଯମଠାରୁ ଅଧିକ।
ମାରୀଚ, ଯେବେ ବିଷ୍ଣୁ ଅଟେ ରାମ, ତେବେ ପୂର୍ବେ ବିଷ୍ଣୁ ଚକ୍ର ଶିର ମୋର ନହେଲା ଛେଦନ। ରଘୁବଂଶରେ ଜନ୍ମ ହୋଇଥିବା ଆରଣ୍ୟକ ଦେବକୁ ମୁହିଁ କରିଛି ବିନାଶ। ଆଉ ଏ ରାମ ତ ସାମାନ୍ୟ।
ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କା ଈଶ।
ମାରୀଚ।
ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ବାଣ ଯେ। ଯେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ବିଛା ମନ୍ତ୍ର ନ ଜାଣିଣ ଧର ଦୃଢ଼ ପଦ, ସାହସିକେ ହେ ଗଣନା କରନ୍ତି ତାକୁ ଲୋକେ ହେ। ସହସା ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାହାର ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ଯେ। ସେ ରାମକୁ ଲୋଡ଼ୁଅଛ ହୋଇଣ ବଇରି, ଆହେ ହୋଇଣ ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି ଅଦଭୁତ ଯେ, ସୀତେ ଘେନ ନୌ କେଶା ସୁତ ଯେ।
ପାପିଷ୍ଠ, କବି ପଣ ଦେଖାଉଛୁ, ମୋ ଆଗରେ ମାରିଛୁ। ଦେଖୁଛୁ ହସ୍ତରେ ମୋହର ଶାଣିତ ତରବାରୀ, ଗଣ୍ଡିରୁ ମୁଣ୍ଡଟା ଅଲଗା କରି ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ, କେଡ଼େ ତୁ ନିର୍ଲଜ୍ଜ! ଶତ୍ରୁର ପ୍ରଶଂସା ଗାଉ ମୁଖେ ନାହିଁ ଲାଜ, ଧିକ ଧିକ ତୋତେ ରେ, ନୀତି ଶିକ୍ଷା ଦେଉଅଛୁ ମୋତେ ରେ। ଯେଉଁ ରାମ ମାତା ଭ୍ରାତା ମାରିଛି ତୋହର, ତାହାର ବୀରତ୍ୱ ବଖାଣୁଛୁ ମାଦର, ନ ମରିଣ ତୁହିରେ ମୁଖ ଦେଖାଉଛୁ ବଞ୍ଚି ରହି। ଯେବେ ରକ୍ଷ କୂଳେ ତୁହି ହୋଇଅଛୁ ଜାତ, ପ୍ରତିଶୋଧ ନେବା ପାଇଁ ହୁଅ ତୁ ପ୍ରସ୍ତୁତ, ମୋର ବାକ୍ୟ ମାନିରେ କିମ୍ପାଇ ରହିଛୁ ହୋଇ ତୁ ନୀରେ। ଯେବେ ମୋହର ବାକ୍ୟ ତୁ କରିବୁ ଅମାନ୍ୟ, ଏହି ଅସ୍ତ୍ରାଘାତ ଯିବୁ ସମାନ ସଦନ, ନାହିଁ ପରିତ୍ରାଣରେ ମୋ ହସ୍ତରେ ତୋହର ମରଣ। ଭଣ୍ଡ ମାରିଚ, ଭଲରେ ଭଲରେ କହୁଛି, ମୋର ବାକ୍ୟକୁ ମାନିଯା, ନଚେତ୍।
ନା ନା, ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠପୁରକୁ, ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ। ମାମୁଁ କୁହନ୍ତୁ, ମାମୁଁ କୁହନ୍ତୁ, ମୁଁ କ'ଣ କରିବି?
ମାରିଚ, ମାୟା ମୃଗ ରୂପ ଧାରଣ କରି ଏ ଦୁଇ ଜଟାଧାରୀଙ୍କୁ ଘେନି ଯିବୁ ଅନେକ ଦୂରକୁ। ସେଇ ସୁଯୋଗ ନେଇ ତୋର ପତ୍ନୀ ସୀତାକୁ ମୁହିଁ କରିବି ଅପହରଣ।
ମୁଁ କେଉଁ ସ୍ଥାନକୁ ଯିବି ମାମୁଁ?
ମାରିଚ, ମୋ ସହିତ ଚାଲ ପଞ୍ଚବଟୀ ଅଭିମୁଖେ।
ଚାଲନ୍ତୁ ମାମୁଁ, ଚାଲନ୍ତୁ।
ଜୟ ଶିବ ଶମ୍ଭୋ।